ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭ୍ୟାକେନ୍ସିଟି ରହିଛି ତହସିଲ ଅଫିସ ତରଫରୁ ଏକ ବଡ଼ ନିଯୁକ୍ତିଟି ରହୁଛି, ଯାହାକି ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ପୁରାପୁରି ମାଗଣାରେ ଆବେଦନ କରିବେ। କୌଣସି ଏକ୍ଜାମ୍ ମଧ୍ୟ ହେବନି। ଆପଣଙ୍କର ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ କରାଯିବ। ଯେହେତୁ ଏହା ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସେଥିପାଇଁ ଆପଣଙ୍କର ପ୍ରଥମ ମାସରୁ ଦରମା 15,000 ଟଙ୍କା ରହିବ। ତାପରେ ଧୀରେ ଧୀରେ ସାଲେରୀ ବଢ଼ିବ। କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଆପଣଙ୍କୁ କମ୍ ସାଲେରୀ ମିଳେ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତାପରେ 6 ବର୍ଷ ପରେ ଆପଣଙ୍କର ସାଲେରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେମିତି ମିଳେ, ଏଥିରେ ମଧ୍ୟ ସେମିତି ମିଳିବ। ଆମ ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଷ୍ଟୁଡେଣ୍ଟମାନେ ଆଜିର ଏଇ ଭ୍ୟାକେନ୍ସିରେ ଏଲିଜିବୁଲ୍ ହୋଇପାରିବେ। ତ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି ଏଇ ଭ୍ୟାକେନ୍ସିକୁ ନେଇକି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଅଛି। କାହା ଅଫିସିଆଲ ୱେବସାଇଟ୍ ନା ନୟାଗଡ଼ ଅଫିସିଆଲ ୱେବସାଇଟ୍ରେ ଅଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟି ରହିଛି, କିନ୍ତୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟମାନେ ଆଜିର ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ସବୁ ଷ୍ଟୁଡେଣ୍ଟମାନେ ଏଲିଜିବୁଲ୍ ହୋଇପାରିବେ, ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବନେଇବାର କାରଣ ଏଇଆ ଯେ କି ମୁଁ ଏଇ ଟାଇପ୍ର ଭିଡ଼ିଓ ବନାଇନି, କିନ୍ତୁ ବନେଇବାର ରିଜନ୍ ଏଇଆ ଯେ କିଛି ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମୋତେ ମେସେଜ୍ କରନ୍ତି ଏବଂ କଲ୍ କରନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି ଏବଂ ଆଜି ମଧ୍ୟ ଏ ଭେକେନ୍ସି ରିଲେଟେଡ୍ ଚାରିଟା ମୋତେ ମେସେଜ୍ ଆସିଛି ଯେ ତହସିଲ ଅଫିସ ତରଫରୁ କିଛି ଭେକେନ୍ସି ଆସିଛି କି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଛନ୍ତି, ଏବେ ପର୍ଯ୍ୟନ୍ତ ଆପଣ କ'ଣ ପାଇଁ ଅପଲୋଡ଼ କରିନାହାନ୍ତି? ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ପ୍ରତ୍ୟେକ ଦିନ ଏଇପରିକା ଭେକେନ୍ସି ସବୁ ଅପଲୋଡ଼ କରୁଛନ୍ତି ଭିଡ଼ିଓ, ଆପଣ କ'ଣ ପାଇଁ ଅପଲୋଡ଼ କରୁନାହାନ୍ତି କୁହନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଭେକେନ୍ସି ଆସିଛି, ଏହା ତ ସତ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଦେଖନ୍ତୁ, ମୁଁ PDF file ମଧ୍ୟ ଡାଉନଲୋଡ଼ କରୁଛି, ଯାହାକି ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଅଫଲାଇନ୍ ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଅଫଲାଇନ୍ ଲାଷ୍ଟ ଡେଟ୍ଟି ରହିଛି 27 ସେପ୍ଟେମ୍ବର 2022, ଅଫଲାଇନ୍ ଲାଷ୍ଟ ଡେଟ୍ଟି ରହିଛି। ତ ଦେଖନ୍ତୁ, ମୁଁ ଏଇ PDF ଫାଇଲ୍ଟି ଡାଉନଲୋଡ଼ କରୁଛି ଏବଂ ଆପଣଙ୍କୁ ମଧ୍ୟ ଯଦି ଏଇ ଅଫିସିଆଲ PDF ଫାଇଲ୍ଟି ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଭିଜିଟ୍ କରିବେ। ଡେସ୍କ୍ରିପସନ୍ରେ ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ଏଇ PDF ଫାଇଲ୍ଟି ଦେଇଦେଇଥିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପଦବୀ ରହିଛି ନା, ଏଥିରେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଏଇ ଜାଗାରେ ଦେଖିପାରୁଥିବେ, 27 ସେପ୍ଟେମ୍ବର 2022 ଆପଣଙ୍କର ଅଫଲାଇନ୍ ଲାଷ୍ଟ ଡେଟ୍ ରହିଛି ଏବଂ ଏଇଠି ଆଡ୍ରେସଟି ମଧ୍ୟ ରହିଛି ଯେ ଆପଣ କେଉଁ ଆଡ୍ରେସକୁ ଆପଣ ପୋଷ୍ଟ ଅଫିସକୁ ଯାଇକି ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଯେଉଁ ଆବେଦନ କରିବେ। ଏଇ ଜାଗାରେ ଦେଖନ୍ତୁ, ଅଫିସ୍ ଆଡ୍ରେସ୍ ରହିଛି। ଏଇ ଆଡ୍ରେସକୁ ଆପଣ ଲାଷ୍ଟ ଡେଟ୍ ସୁଦ୍ଧା ପଠାଇଦେବେ। ତାପରେ ଦେଖନ୍ତୁ, ଏଇ ଯେଉଁ PDF ରହିଲା ନା, ଏଇ PDFର ସବା ତଳକୁ ଚାଲିଯିବେ। ଆପଣ ଟେଲିଗ୍ରାମ ଗ୍ରୁପରୁ ଏଇ PDF collection କରିଦେବେ। ଏଇ PDFର ସବା ତଳକୁ ଚାଲିଯିବେ। ସବା ତଳେ ଦେଖନ୍ତୁ, ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ଏଇ ଯେଉଁ ଫର୍ମଟି ଅଛି, ଆପଣ ଏଇ ଫର୍ମଟିକୁ ନେଟପାର୍ଲରକୁ ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଯେଉଁ ଆଡ୍ରେସରେ କହିଲି, ସେ ଆଡ୍ରେସକୁ ଆପଣ ପଠାଇଦେବେ ଲାଷ୍ଟ ଡେଟ୍ ସୁଦ୍ଧା। କିନ୍ତୁ ଦେଖନ୍ତୁ, ଏଇ ଟାଇପ୍ର ଭେକେନ୍ସିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କ'ଣ ପାଇଁ ବନାଇନି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ସେମାନେ କହିଦେଉଛନ୍ତି ଯେ 10th education qualification, +2, +3 କହିଦେଉଛନ୍ତି, କିନ୍ତୁ ସେମିତି ନାହିଁ। ଏଇ ଜାଗାରେ ୱେଟେଜ୍ ମାର୍କ ରହିଛି ଯେ ଆପଣଙ୍କର ଯେଉଁ ରହିଲା ଏଇ ପଦବୀରେ ଆପଣଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଆପଣଙ୍କର 10th କ୍ଲାସ୍ରେ ଆପଣ କେତେ ମାର୍କ ରଖିଛନ୍ତି, ସେଇ ମାର୍କକୁ ବି ଆପଣଙ୍କର ହିସାବ କରାଯିବ। +2ରେ ବି, +3ରେ ବି ସେଇ ସବୁ ମାର୍କକୁ ବି ନେଇକି ଆପଣଙ୍କର ସେମାନେ ମାର୍କ ଅନୁଯାୟୀ ସିଲେକ୍ସନ୍ କରିବେ। କୌଣସି ଏକ୍ଜାମ୍ ହେବ ନାହିଁ। ଏଇ ଜାଗାରେ ଦେଖନ୍ତୁ, ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ସେ ସତ କହୁଛନ୍ତି, କିନ୍ତୁ କିଛିଟା ଜିନିଷ ମିଛ କହୁଛନ୍ତି। ଯେମିତିକି ଦେଖନ୍ତୁ, ଏଇ ଜାଗାରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 40 ବର୍ଷ। ଭେକେନ୍ସି କେତେଟା ଅଛି ନା ଗୋଟିଏ କେବଳ ଭେକେନ୍ସି ଅଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଅଛି ନା MBA ନହେଲେ ଆପଣଙ୍କର PG ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତାହେଲେ ହିଁ ଆପଣ ଏଲିଜିବୁଲ୍ ହୋଇପାରିବେ। ଆପଣଙ୍କର ଦେଖନ୍ତୁ, MBA ନହେଲେ PG, MBA ଥିବା ଦରକାର ନହେଲେ PG ଥିବା ଦରକାର। ସିମ୍ପଲ୍ +3 କି +2 କି 10thରେ ହେବ ନାହିଁ। ଆଉ ରହିଲା ନମ୍ବର ଅଫ୍ ଭେକେନ୍ସି, ଗୋଟିଏ କେବଳ ଭେକେନ୍ସି ଅଛି। ମାର୍କ ଅନୁଯାୟୀ ସିଲେକ୍ସନ୍ କରାଯିବ। 10th certificate, ଆପଣଙ୍କର 10th ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। +2ରୁ କିଛିଟା ଆପଣଙ୍କର ପରସେଣ୍ଟେଜ୍ ବାହାର କରାଯିବ, +3ରୁ, ତାପରେ MBA ନହେଲେ ଯଦି PG କରିଥିବେ, ସେଇ ୱେଟେଜ୍ ମାର୍କକୁ ନେଇକି ସେମାନେ ଆପଣଙ୍କୁ କିଛିଟା ପରସେଣ୍ଟେଜ୍ ଦେବେ। ତାପରେ ଯେଉଁ ପିଲା ଯଦି ସିଲେକ୍ସନ୍ ହେବେ, ସେଇ ପିଲାମାନଙ୍କୁ ସେମାନେ ମେରିଟ୍ ଲିଷ୍ଟକୁ ଡାକିବେ ଏବଂ ସିମ୍ପଲ୍ ଗୋଟେ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ରହିଛି ଏଇ ଯେଉଁ 20 ମାର୍କର, ସେ ଇଣ୍ଟରଭ୍ୟୁରୁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ଆପଣ ଥରେ ଟ୍ରାଏ କରନ୍ତୁ ଯେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି PDF download କରିକି ଆପଣ ନିଜେ ଦେଖିବେ ବୋଲି। ସେଥିପାଇଁ ମୁଁ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ କରେ, ସବୁ ଭିଡ଼ିଓର ଅଫିସିଆଲ PDF file ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଥାଏ। ଏବେ ସୁଦ୍ଧା ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନରେ ଭିଜିଟ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଥରେ ଜଏନ୍ କରିଦିଅନ୍ତୁ। ତ ଜାଣିଲେ, ଆଜି ଯେଉଁ ତହସିଲ ଅଫିସ ତରଫରୁ ନିଯୁକ୍ତିଟି ରହିଛି, ଏହାର ଡିଟେଲ୍ସ ଜାଣିଲେ। ଯଦି ଆପଣଙ୍କର ବଡ଼ ଭାଇ କି କିଏ ସିନିୟର ଅଛନ୍ତି, MBA ବା PG ଯଦି କରିଛନ୍ତି, ପ୍ଲସ୍ ତା ସହିତ ଦେଖନ୍ତୁ, 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଯଦି କାହାର ଅଛି, ତାହେଲେ ଆପଣ ତାଙ୍କୁ ପଠାଇ ଦିଅନ୍ତୁ, ଯାହାଫଳରେ କି ସେମାନଙ୍କ ପାଖରେ ଯଦି କ୍ୱାଲିଫିକେସନ୍ ହେଉଛି, ତାହେଲେ ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ଟି ଗୋଟେ ପାଇପାରିବେ। ତ ଆପଣଙ୍କ ପାଇଁ ମଧ୍ୟ 10th level, +2 level, +3 level ବହୁତ ଗୁଡ଼ିଏ ଜବ୍ ରହିଛି, ଯାହାକି ଆଜିର ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି। ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ଏବଂ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଏଣେ ତେଣେ ଭିଜିଟ୍ କରିକି ଇଆଡ଼ୁ ସିଆଡ଼ୁ ଫେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁନି। ତ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ରହିଲି, ଧନ୍ୟବାଦ। Thank you, all the best.